ଝାରପଡ଼ା ଅଞ୍ଚଳରେ ଲକଡାଉନକୁ ଆହୁରି କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। କରୋନା ସଂକ୍ରମଣ ବଢ଼ୁଥିବାର ଚିତ୍ର ଆସିବା ପରେ ପୁଲିସ ଆହୁରି କଠୋର ଏବଂ କଡ଼ାକଡ଼ି ନିୟମ ପାଳନ କରିଛି। ଝାରପଡ଼ା ପେଟ୍ରୋଲ ପମ୍ପ ଛକରୁ ଲକ୍ଷ୍ମୀସାଗର ଛକ ମଧ୍ୟରେ ସାଧାରଣ ଲୋକଙ୍କ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ଜରୁରୀ ସେବା ଓ ଔଷଧ ନେବା ଆଣିବାକୁ ଅନୁମତି ମିଳିବ। ରାସ୍ତାର ଉଭୟ ପଟରେ ବ୍ୟାରିକେଡ୍ କରି ଗାଡ଼ି ମଟର ଯିବା ଆସିବା ବନ୍ଦ କରୁଛି ପୁଲିସ। ତେବେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ଝାରପଡ଼ା ଏବଂ ବମ୍ବିଖାଲ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାର ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଏହାରି ଭିତରେ ସାଧାରଣ ଲୋକେ ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆସିଲା। ଏହାପରେ ଝାରପଡ଼ା ପେଟ୍ରୋଲ ପମ୍ପ ଛକରୁ ଯିବା ଆସିବାକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛି ପୁଲିସ ଏବଂ କୌଣସି ଗାଡ଼ି କେବଳ ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଏହି ଛକଠାରୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ ଏବଂ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁଲିସ କହିଛି।
ବର୍ତ୍ତମାନ ସମୟରେ ଆମେ ଝାରପଡ଼ା ଛକଠାରେ ଅଛୁ ଏବଂ ଝାରପଡ଼ା ଛକର ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯିବାର ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। କିଛି ସମୟ ପୂର୍ବରୁ ହିଁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ପୂର୍ବରୁ ଝାରପଡ଼ାର ଭିତର ଅଂଶରେ ମଧ୍ୟ ଏବଂ ବମ୍ବିଖାଲ ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ଝାରପଡ଼ା ପେଟ୍ରୋଲ ପମ୍ପ ଛକରୁ ଲକ୍ଷ୍ମୀସାଗର ଛକକୁ ଯିବା ରାସ୍ତା, ଯେଉଁ ରାସ୍ତାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଅବରୋଧ ଅଞ୍ଚଳ ଘୋଷଣା କରାଯାଉଛି। ଔଷଧୀୟ ସାମଗ୍ରୀ ଏବଂ ଯାହା ପ୍ରଶାସନର ନିର୍ଦ୍ଦିଷ୍ଟ କଟକଣା ରହିଛି, ତାକୁ ବାଦ ଦେବା ପରେ ଅନ୍ୟ କୌଣସି ବ୍ୟକ୍ତି ବା କୌଣସି ସାମଗ୍ରୀକୁ ମଧ୍ୟ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ରାଜଧାନୀ ଭୁବନେଶ୍ୱରରେ। ଝାରପଡ଼ା ଛକର ଯାହା ରହିଛି ପେଟ୍ରୋଲ ପମ୍ପ, ସେହି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ ଏବଂ ପୁଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ମୋଡ଼କୁ ଚାଲି ଆସିଛନ୍ତି।